କହିବନି ହେଲା, ଚୁପଚାପ ତୁମେ ଯାହା କହିନି ସେଟା ତୁମେ କର।
ସେ ଆଉ କରୁଛି।
ହଁ। ମୁଁ
ଗୋଟେ କ୍ୱେଶ୍ଚନ୍ ଆଉ ଏ କଥାର ଆନ୍ସର୍ ଜରୁର ଦେବ। ଆପଣମାନଙ୍କ ଯେତେବେଳେ ଭାଇ ବାହାଘର ହେଲା, ଆପଣମାନଙ୍କ ଫିଲ୍ କେମିତିକା ଥିଲା କମେଣ୍ଟ। ମୁଁ ବି ଚେଷ୍ଟା କରିମି ଆଉ ମୋତେ ଲାଗୁଛି ମୋ ଭାଇ ବି ଚେଷ୍ଟା କରିବ କି ଆମ ଦି ଜଣଙ୍କ ରିଲେସନ୍ ଏମିତିକା ବନିକି ରହିବ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପ୍ରିୟା ରାଜ ବିମାନ ବହୁତ ଭଲରେ ଅଛୁ। ତ ଏବେ ହେଲା 9ଟା ବେଳେ ମର୍ଣ୍ଣିଂ ହେଇଯାଇଛି। ଉଁ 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 କ'ଣ ଉଁ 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 କିସ ଖେଳ ହଉଛି ସବୁବେଳେ? ହଁ, ଖେଳି ପକାଅ ମା, ଥୋଡ଼ା କାମ କରିନବ ଏସବୁ। ତୁମକୁ ଖାସ ହଉଛି, ଖାସ।
କାଶ ହଉଛି ରେ?
बजा के देखो।
हूँ करो।
बजाता है, आ नहीं रहा है।
शर्म आ रहा है।
खाओ खाओ खाओ, जल्दी से खाओ, बेसी खाओ।
तू।
ନାନୀ ଉଖୁଡ଼ା ନେଇଛୁ କେନେ? ନନା, ନାନୀ ଉଖା ନେଇଛୁ କେନେ ତୁ? ରହିଯା, ନାଗିବୁନି ତା ସହିତ। ସେ ବସି ଖାଉଛି, ଖାଉ। ମାଗୁଛି।
ଘାଟି ପକଉଥିବ।
କାଶ ହଉଛି ରେ, ମିଠାଇ ଖା ନା।
ଆମର ଡେଢ
ଓ ନାନୀ ଦଉନି ତତେ, କାଶ ହଉଛି ଯେ ଆଉ ତୁ କଟି କଟି ଛୁଆ। ମମି ହେଲା ଟିକେ ଛୁଆକୁ ନେଇକି ଚାଲିଯାଇଛନ୍ତି, ତ ମୁଁ ହେନି ଏବେ ଘର କାମ ମୋର ଅଲମୋଷ୍ଟ ସବୁ ଖତମ ହେଇଯାଇଥିଲା। ଏବେ ଖାଲି ଯାହା ଟିକେ ଝାଡ଼ୁ ମାରିମି, ତାପରେ ଗାଧିମି, ପୂଜା କରିମି। ତ ଇଏ ଦେଖିପାରୁଛନ୍ତି, ବର୍ତ୍ତନ ମୁଁ କାଲି ଧୋଇ ଦେଇଥିନି, ସଫା କରିଦେଇଥିନି ସବୁ ବର୍ତ୍ତନ। ବହୁତ କାଳିଆ ପଡ଼ିଗଲେ, ଲୁହା ଚୁନା ଆଣିତେ ହେବ। ରାଜବାବୁ ହେଲା ଶୋଇଛନ୍ତି, ଛୁଆ ତଳକୁ ଗଲା ମମି ସହିତ ଖେଳି ଖେଳି। ତ ଏବେ ଚାଲନ୍ତୁ ସବୁ କାମ ଜଲ୍ଦି ଜଲ୍ଦି ନିପଟି ଦେବା। ଫ୍ରେଶ୍ ହେଇସାରିଛି, ତ ଏବେ ଯିବା ହେଲା ତଳକୁ। ଛୁଆ ହେଲେ କାନ୍ଦୁଛି ଖାଲି ଖାଲି। କାଇଁ କରୁଛୁ କେନେ ଲୋ? ମୁଁ କହିଲ ବୋଲେ ମୋ ନନା।
हाँ, ठंड कम क्यों नहीं हो रहा है?
ଆଣ୍ଟି ବେଙ୍ଗଲୀ में पूछो।
मैं मेरा हाथ में होता तो मेरा हाथ में नहीं है ना, ऊपर वाला के हाथ है।
मैं गर्मी कर देता।
वो हवा भी चला।
ଦିନ 12ଟା ବେଳେ ବି ନିଆଁ ଜଳୁଛି ଏଠି, ନିଆଁ
ये ठंडा।
ଘର ସବୁ ଜାଳ ସରିଗଲାଣି, କିନ୍ତୁ ଇଏ ବି ଥଣ୍ଡା କମୁନାହିଁ। ये वो नहीं चलेगा ना मामी, ये तो पड़ा है।
वो नहीं चलता, वो प्लास्टिक है। किसी को
ଇଏ ହେଉଛନ୍ତି ଭାଇ ସାହେବ। ମୁଁ ଭାବିଥିଲି ଏଗୁଡ଼ା ତାକୁ କେବେ ଖୁଏଇବିନି, କିନ୍ତୁ ନା, ଇଏ ଖାଇବା ଇଏ ଛାଡ଼ିବା ଲୋକ ନୁହେଁ। ଇଏ ରାସ୍ତାକୁ ଯିବ ମାନେ ମୋତେ ଆଣିକି ଦେ, ଆ ଉଁ ଆ ଉଁ ଆ करता रहता है। इसको ମାନେ ଏଟାକୁ ଖାଇବା ତ ଠିକ୍ ନୁହେଁ, ବଟ୍ କିସ କରିବା, ଛୁଆଟାକୁ ଖୁସି ପାଉଛି ଆଉ ଟିକେ ଟିକେ ଖାଉ, ଟିକେ ଟିକେ ଖାଇବ। ଦିନକୁ ସିଏ 10 ଟଙ୍କା ଖାଏ, ଆଉ କିଛି କଥା ନାହିଁ, ଖାଇବା। ଖିଆଲ କ'ଣ ଲାଗିଲା କୁହ ତ?
ଫାଇନାଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସେ ପାଣି ଆସିଗଲା ଆମର 3 କିଲୋ ମଟର। ଆପଣଙ୍କର ସେଠି 100 ଟଙ୍କାର କେତେ କିଲୋ ମଟର ହୁଏ, କମେଣ୍ଟ କରିକି ଜରୁର କହିବ। ଏ ବାବୁ ହେଲା ତାଙ୍କ କାମ କିଛି କରୁଛନ୍ତି ଘରେ ବସି ବସି। ଆଉ ମୁଁ ଏବେ ହେଲା ଏଟାକୁ ହେଲା ଶୁଖି ଦେଇଛି ଟିକେ, କେନେ ନା ପାଣି ପକେଇ ଦେଇଥିଲେ ରାଜ ଆମର। सुनो, चाहिए क्या आंटी को? आंटी को चाहिए क्या तुम्हें? आंटी को 2 मिनट के लिए ले लिया है। ମୁଁ ହେନି କହିମି ତାକୁ ଗୋଟେ ବୁନ୍ଦି ଆଉ ଗୋଟେ ଦହି ଆଣିତେ। ତାପରେ ତାକୁ ଉପରକୁ ଡାକିକି ତାଙ୍କ କତିରୁ ଫ୍ରିରେ ସବୁ ମଟର ହେଲା ଛିଲି ନେମି। କେନେ ନା ସିଏ ହେଲା ମତଲବ କିଛି ନୁହେଁ, ସେ ଆଳୁ ନେଲେ ଦେଇଗଲେ, ମୁଁ ପଇସା ଦେଇଦେମି ଘର ପାଖର ଦେଇ। ମୁଁ କହିନି ନା ନା, ପଇସା ଦେଇତେ ହେବନି। କେନେ କେନେ ଛୁଆକୁ ଏଙ୍କା ଧରନ୍ତି ନା, ମୁଁ କହିନି ଦେଇତେ ହେବନି, ଥାଉ ପଇସା ହେଲା। ସିଏ ବି ଖୁସି ହେଇଗଲା ଟିକେ। ମୁଁ କହିଲି ଯା। पता नहीं नुकर ଭଲ କରେ, फिर भी ମୁଁ ଖରାପ ହେଇଯାଏ।
ଆଣ୍ଟି ଯିଏକି ଆଇଛନ୍ତି ସ୍ପେଶାଲ କାମ ପାଇଁ। आंटी, ऐसे झुक झुक के तुम्हारा हालत खराब हो जाएगा।
हाँ, थोड़ा पेट कम होगा ना।
उससे अच्छा है उससे अच्छा कि ऊपर ले लो।
नहीं, वो पेट कम होना चाहिए। बहुत दिन हो गए योगा नहीं करूँ मैंने, पेट में फिर बढ़ने लगू है। अब चालू करूँ ठंडी।
ମୁଁ ହେନି ବନୁଛି କି ମଟର, ସିମଲା ମିର୍ଚ ଆଉ ସବୁ ଡାଳିକି ଏମିତି ଗୋଟେ ପଲାଉ ବନେଇଦେବି, ଭେଜ୍ ପଲାଉ। ଆଉ ତା ସହିତ ହେଲା ମୁଁ ଆଣିଛି ଆଣ୍ଟିକୁ ପଠେଇକି ବୁନ୍ଦି ଆଉ ଦହି, ସେୟାକୁ ବନେଇଦେବି ତ ହେଇଯିବ ଖାଇବା। ଛୁଆ ବି ଖାଇନେବ, ମୁଁ ବି ଖାଇନେବି, କାହିଁକିନା ଆଜି ଗୁରୁବାର ଏକାଦଶୀ, ସେଇଥିପାଇଁ ପିଓର ଭେଜ୍। ଚାଲନ୍ତୁ, ଆପଣଙ୍କ ଘରେ କ'ଣ କ'ଣ ହେଉଛି ଏକାଦଶୀରେ, କମେଣ୍ଟ କରିକି ଜରୁର କହିବେ।
ବିନତି କରୁଛନ୍ତି ଯେ ମତେ ଟିକେ ହଁ, ଠିକ କହିଲେ।
ଭେଣ୍ଡି ଭଜା କରିଦିଅ। ମୁଁ କହିଲି ନା, ମୋ ଦହି ବୁନ୍ଦି ପଇସା ଦେଇକି ହେଇଛି, ପଇସା ଦେଇକି କରାହେଇଛି।
ଛି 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 ଛି। ତ ଏବେ ଚାଲ, ଆମ ନା ଛେନାପୋଡ଼ ଅଛି, ତ ତାକୁ ମୁଁ ଭାବୁଛି ଟିକେ ଗରମ କରି ଖାଇବା।
ହଁ, ଗରମ ଗରମ ମୁଁ ବି ଖାଇବି।
ତୁମକୁ ଦେମିନି, ତୁମେ ମତେ ମୋ ଭେଣ୍ଡି ଭାଜିଲନି। ଇଏ ଭାଇ ମାଲିକ ଉଠି ପଡୁଛନ୍ତି।
ଏଠି ସବୁ
ଏସ୍ତେ।
ଏଠି ସବୁ।
ଇଏ ଖାଇକି ମୋ ପୁଅ ବଳ ହେଇଯିବ, ମୋ ପୁଅ ପୁରା ଶକ୍ତିମାନ ହବ। ଇଏ ଢେସମ।
କିସ ମାକୁ ମାରୁଛ? ଓ ମା, ଇଏ ଏମିତି କଲନି।
ଆଜ ଶକ୍ତିମାନ ଆଜ ମୋ ଗେଲଟା, ମୋ ଗେଲ ଉଠି ପଡୁଛି।
ବର୍ତ୍ତମାନ ଆମେ ଟିକେ ଛେନାପୋଡ଼କୁ ଟିକେ ରୋଷ୍ଟ କରୁଛୁ, କାହିଁକି ନା ତମେ ମାନେ ଜାଣିଛ ଦିଲ୍ଲୀର ଥଣ୍ଡା, ଦେଖିପାରୁଥିବ ଦିନ 1 ବାଜିଲାନି, ବଟ୍ କୁହୁଡ଼ା ଛାଡ଼ିନି।
ଦିନ 1 ନୁହେଁ, 2ଟା।
ଆଚ୍ଛା, 2ଟା ବାଜିଗଲାଣି ତ।
ଗୋଟେ ବଢିଆ
ବାବାକୁ ବି ଟିକେ ଖାଇବା ତ ପ୍ରିୟା ଛୁଆକୁ ରଖିକି ନା ତମେ ଏପଟେ ଓଭର ଖୋଲିବନି ତ।
ଓ ହଉଛି, ବାବା କରୁଛନ୍ତି, ଦେଲେ ଖାଇବି। ଠିକ ଅଛି, ଠିକ ଅଛି, ଠିକ ଅଛି ବାବା।
ତ ଏଇଟା ହେଉଛି ପ୍ରିୟାଙ୍କର ସ୍ପେଶାଲ ଫୁଡ୍। ଦେଖ, ସିଏ କେମିତି ଖାଉଛି ଦେଖ, ହାପରେ ଚାଲିଯାଉଛି। ମାନେ ଆଜି ସେଟା ପୁରା ସଫା।
କୁକର ବହୁତ ସଫା ହେଇଛି।
ପୁରା ଚାଟି ଦେଇଛି।
2 ଗ୍ଲାସ୍ ଚାଉଳ ରାନ୍ଧିନି ୟାଙ୍କର ଆଉ ମୋର ବାସ୍। ମୋତେ ଏଇ ଚାଉଳଟା ଭଲ ଲାଗେ, କାହିଁକିନା ଏଇନ କିଛି ମସଲା ଫସଲା ପଡ଼େନି, ଖାଲି ଯାହା ଭେଜିଟେବଲ୍ସ ପଡ଼େ।
ୟା ରେସିପିଟା ଲୋକମାନଙ୍କୁ କୁହ, କାହିଁକି ନା ସେମାନେ
ତାପରେ ଜିରା ପକେଇଦେବ, ତାପରେ ପିଆଜ ପକେଇଦେବ, ତାପରେ ସବୁ ସବଜି ପକେଇଦେବ, ନାଡ଼ି ଦେବ, ତାପରେ ସବୁ ଚାଉଳ ପକେଇଦେବ।
ମାନେ ଏଟା କରିବା ମାନେ ହେଉଛି, ଆପଣମାନେ ଯଦି କୁଠିଆ ହେଇଥିବେ, ଯଦି କିଛି କରିବା ପାଇଁ ଇଚ୍ଛା ନଥିବ, ଦୁଇଟା ତିନିଟା ତରକାରୀ ବାସ୍ ଟିକେ ମାନେ ସବୁ ମିକ୍ସ କରି ପକେଇ ଦେଇ ଟିକେ ଫୁଟି ଆଣ, ତାପରେ ଖାଇଦିଅ ବାସ୍।
ତ ଏଟା କୁହ ରାଜ, ୟା ଏତେ ହେଲ୍ଦି ଖାଇବା ଅଛି?
ନା, ହେଲ୍ଦି ଖାଇବା ନାହିଁ।
ତୁମେ ମସଲା ଖାଇଥାନ୍ତ।
ଆଉ ଆକ୍ଚୁଆଲି ପ୍ରିୟାଙ୍କର ପସନ୍ଦ ଏଇଥିପାଇଁ, ଯେହେତୁ ସିଏ ମାନେ ଯେତେବେଳେ ଛୋଟ ଥିଲେ ବହୁତ ଗରିବ ଥିଲେ, ତାଙ୍କର ଗୋଟେ ଷ୍ଟୋରି ଅଛି। ଆଉ ତା ଖାଇତେ ଆଙ୍କର ପାଉଥାନ୍ତିନି, ମାନେ ଯାହା ଆଣିଲେ ସେଇ କୁକର ଗୋଟେ ପକେଇଥିଲେ, କାହିଁକିନା ଗ୍ୟାସ୍ ଭିତରେ ଆଣିତେ ମାନେ ପଇସା ଥାଏନି, ତ ଯେଇଠୁ ହଉ ଟିକେ ଜଳେଇ ଜଳାଇକି ପୁଡ଼େଇ ମୁଡ଼ାଇକି ଖାଇ ଦେଉଥାନ୍ତି ଏମିତି। ଆଜିକା ଖାଇବା ଠିକ୍ ସେଇଆ ହେଇଛି। ଏଇଟା ସେ ସପ୍ତାହକୁ ଥରେ ଦୁଇଥର କରିକି ଖାଇବ।
ଏମିତିକା କଥା ନୁହେଁ।
ଆଉ ଆକ୍ଚୁଆଲି ଭଲ ବି ଲାଗେ।
ଏଟା ଶୀତ ଦିନରେ ମତେ ଭଲ ଲାଗେ।
ହଁ, ଶୀତ ଦିନ ଖାଆନ୍ତି। ପ୍ଲସ୍ ଏଟା ସିଏ ଆଜି ବନେଇଛି ଗୋବି ଆଉ ମଟର।
ଗୋବି ମଟର।
କିନ୍ତୁ ସିଏ ଚିକେନ ବି ବନାଏ କେବେ କେବେ, ଚିକେନ ଅଣ୍ଡା ଦେଇକି ବନାଏ, ମାନେ ସବୁ ରକମ ଭେଜିଟେବଲ୍ ବି ପକେଇକି କେବେ ବନାନା ହୁଏ। ତ ସେମ୍ ଥିଙ୍ଗ, ଏଟା ୱାନ୍ ଟାଇପ୍ ଅଫ୍ କହିତେ ଗଲେ କିଛି କୁହାହବ।
ଭେଜ୍ ପଲାଉ।
ହଁ, ଭେଜ୍ ପଲାଉ ଆଉ ଖିଚଡ଼ି ଟିକେ ମଝାମଝି, ମାନେ ଦି ଜଣଙ୍କର ଟିକେ।
କହିପାରିବ।
ହଁ।
ଡାଲି ପକେଇଦେଲେ ଖିଚଡ଼ି।
ମିକ୍ସ, ଏମାନଙ୍କର ଟିକେ ସବୁ ଟିକେ ଟିକେ ଦୋଷ ରହୁଛି ଆଉ ସମସ୍ତଙ୍କର।
ଡାଲି ତ ଖାଇନି ଯୋଗୁଁ ଡାଲି ପକାଇନି। ତ ଆଜି ଏକାଦଶୀରେ
ଏଥିରେ ଆପଣମାନେ ଆଡ୍ କରିପାରିବେ ରାଇତା,
ନାଇଁ ତ ଆଚାର, ଚଟଣି।
ସୁଜନ ଚଟଣି, ବାସ୍। ଆଉ କିଛି ଯଦି ଫ୍ରାଇଡ୍ ଯଦି ରଖିବା ପାଇଁ ଚାହୁଁଛନ୍ତି ଶୁଖା ଶୁଖା, ତାକୁ ରଖିପାରିବେ ଆଣ୍ଟି। ଆଉ ଆପଣ ଭାବୁଛନ୍ତି ଶାନ୍ତିର ଆମର ଖାଉଛେ କେମିତି, କାହିଁକିନା ଆମର ଯୋଉ ସନ୍ତାନ ସିଏ ଯାଇଛନ୍ତି ତଳକୁ, କାହିଁକିନା ମାମିକି ଡାକିକି ଦେଇଦେଲୁ ଯେ ମାମି ନେଇଯାଉ, କାହିଁକିନା ଆମେ ଖାଇପାରିବାନି, ତ ସେଇଥିପାଇଁ ତାଙ୍କୁ ବଟେଇ ଦେଇଛୁ, ସେଇଥିପାଇଁ ଆମେ ଟିକେ ଶାନ୍ତିରେ।
ଟିକେ ମୁଁ ବାହାରକୁ ଯାଉଛି ବୁଲିବା ପାଇଁ, ଛୁଆକୁ ବୁଲିମି ଆଉ ରାଜ ଆସିକି ଟିକେ ରେଷ୍ଟ ନେବେ, କାହିଁକିନା ରାଜକୁ ମଥାରେ ଟୋଡ଼ସା ହେଲା ବିନ୍ଧୁଛି। ଆଉ ଆମର ହେଲା ଆଜି ଛେନାପୋଡ଼ ଲାଷ୍ଟ। ତ ଆପଣମାନେ ଇଏ ଦେଖନ୍ତୁ, ଇଏ ଖାଇଦେଲେ ଆମ ପାଖରେ ଆଉ ଛେନାପୋଡ଼ ରହିବନି। ଥାଉ। ଟିକେ ଯଦି ଆପଣମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି କି ଯଦି ସୁନା ରେଟ୍ ଟିକେ ଯେବେ କମିବ ନା, ମୋତେ କମେଣ୍ଟ କରିକି କହିବ, ମୁଁ ସେଇଦିନ କିଛି ବନିବା ପାଇଁ ଯିମି। ନାଇଁ ତ ମୋତେ ଲାଗୁନି କି ସୁନା ଦେହର ବି ହାତ ଦେଇହେବ। ଏବେ ଭାଇ ବାହାଘର ୟା ପେହଲେ ମୁଁ ଯଦି କିଣିକି ରଖିଦେଇଥାନ୍ତି, ତାହେଲେ ଆଜି ହେଲା ଏସବୁ ଦେଖିତେ ମିଳିତାନି। 1,50,000 ଆଙ୍କି ପାଉନାହିଁ, ଆଉ ଏବେ ଏତେ କାମ ପଡ଼ିଛି, କ'ଣ କହିବି ଆପଣମାନଙ୍କୁ। ତ ଆଜି ମୁଁ ରାଜକୁ ସେଇଥିପାଇଁ କହୁଛି କି ଆଜି ଚାଲ ସୁନା ଜିନିଷ ଦେଖିକି ଚାଲିବା, ଅର୍ଡ଼ର ଦେଇକି ଚାଲିବା।
ଚାଲ।
ତ ସ୍ୱାମୀ ଆଣିକି ଦେଇଛନ୍ତି ଗରମ ଗରମ ଚାଏ, ଆଉ ଜାଣିଛନ୍ତି ମୁଁ କେବେ ଚାଏ ପିଏନି, ସେ ଚାଏ କିସ ପାଇଁ?
କାହିଁକିନା ଥଣ୍ଡା ବହୁତ ଅଛି, ତ ଥଣ୍ଡାରେ ଚା ପିଇଲେ ଭଲ, ଦେହ ଗରମ।
ଆଉ ଖଇ ହେଲା ଖାଇସାରିଲିନି, ଛୁଆ ଶୋଇଛି।
ଏଇ ଯେ ଦେଖିପାରୁଥିବେ ଆପଣ ଯେ ଫୁଲ୍ ଖାଇଛି ଖଇ।
ହଁ ନା କିସ, ଏମିତି ଟିକେ ନାକୁରୁ ଆଣିକି ଗୋଟେ ଗୁଳା ଦେଇଥିଲେ ବାସ୍। ପତା ନାହିଁ ସରିଯାଇଛି କି? ହଁ ବେଟା, ଖଇ ସରିଯାଇଛି କି?
ନା, ଅଛି, ଆଉ ଖାଇବ?
ନା।
ଦେମି?
ନା, ଆଉ ଥାଉ। ଇଏ ସବୁବେଳେ ଆସିକି ମୋତେ ପରିଶାନ କରୁଛନ୍ତି। ଏଇ ବାଟ ଆସିକି, ହଁ, ଆସିକି ଖାଲି ଯାଉଛନ୍ତି ଆଉଛନ୍ତି, ଦେଖୁଥିବ ତାଙ୍କ ନଟଙ୍କି ସବୁ।
बोल रहे हैं कि ना चाय में मिर्ची डाल दो।
बोलो उनको, मैं चाय में जहर डाल के दे दूं?
वो कह रहे हैं अगर मिर्ची ना हो तो जहर टोमेटो केचप डाल ले।
अगर मेरा बच्चा उठेगा तो मैं तुम लोगों को ही डाल के ये कर दूं।
अरे।
गुड मॉर्निंग बेटू, गुड मॉर्निंग, गुड मॉर्निंग मेरा बेटा। पूजा पूजा, बहुत सारे बच्चे आ गए। ये देखो, ये देखो। हेलो हेलो, वो तो get up Vivaan, get up.
जीजू कह रहे हैं ना चाय में जहर डाल के।
तुम्हारे जीजू को और तुम्हें आलू का भत्ता और बैगन का चोखा बना दूंगी मैं। ओ क्या बोल रहा है लवली को? ଓ ମଗେଲୋ କିଛ କହୁଛ?
पापा ଉଠି ପଡ଼ିଲ। ओहो, पहले लवली मौसी के पास जाओगे? चलो, मैं घुमा के लेके आऊँ आपको। ये क्या हो रहा है? हाँ। क्या हो रहा है? ଏବେ ଆମେ ଯିବା ହେଲା ଗୋଲ୍ଡ ଦୋକାନ, ସୁନା ଦୋକାନକୁ ଯାଉଛେ କିଛି ବନିବା ପାଇଁ। ମୁଁ ୟାଙ୍କୁ କହୁଛି କି ଜଲ୍ଦି ଜଲ୍ଦି ଚାଲ, ରେଟ୍ ବଢ଼ି ହେଉଛି ଧୀରେ ଧୀରେ। ତ ମୁଁ ଜଲ୍ଦି ଜଲ୍ଦି ମତଲବ ସିରଦର୍ଦି ବଢ଼ିବ, पर ଇଏ ମୋ କଥା ଶୁଣିବାର ନାହିଁ। ଛୁଆ ବି ଶୋଇଗଲା ଯିବା ଟାଇମ୍ର। ଏବେ ବାଜି ଯାଇଛି 8ଟା। ଦୋକାନ ପତା ନାହିଁ ବନ୍ଦ ହେଇଯିବ, କାହିଁକି ନା ମୋତେ ଏଠି ହେଲା ଥଣ୍ଡା ବଢ଼ି ହେଉଛି, ତ ସେଇଥିପାଇଁ ଦୋକାନ ବଗେରା ଜଲ୍ଦି ବନ୍ଦ କରିଦିଅନ୍ତି। पर ଇଏ ମୋ କଥା ଶୁଣିଛି ନା, ଏବେ ଯାଇଛନ୍ତି ସେ ଗାଧିବା ପାଇଁ। ସରିଯାଏ ନା, ତୁମ ଲେଟ୍ ହୁଏ ନା। ଝିଅ କିଏ ମତେ ତ ନାଗେ ତୁମେ ଯେଇଠିକି ଗଲେ ଗୋଟେ ଲେଟ୍ କରିବେ, ସବୁବେଳେ ଲେଟ୍ କରିବେ। କେହି ଟିକେ ଜଲ୍ଦି ଯିବାର ନାହିଁ। ଖାଇବ ଚલો। ଏବେ ଆମେ ଦି ଜଣ ତଳକୁ ଯାଉଛେ, କାହିଁକିନା ସିଏ ବାହାରିକି ଆସିବେ, ଲେଟ୍ ହେଇଯିବ। ଆମର ତଳକୁ ଚାଲ ବାବା। ଠିକ ଥୋଡ଼ା ଆଗ ମତେ ଲଗେଇଥିବେ ସେମାନେ, ଆଗ ବି ସେକିଦେମି, ଛୁଆକୁ ବି ସେକିଦେମି, ଛୁଆକୁ କିଛି ଖାଇତେ ବି ଦେଇଦେମି। ସେଠି ଆଣ୍ଟି ଯଦି ବନେଇଥିବେ ଏଙ୍କା କାଡ଼। ତ ଛୁଆକୁ ଆଜି 3ଟା ଖଣ୍ଡେ ମୁଁ କପଡ଼ା ପିନ୍ଧେଇଛି, କାହିଁକିନା ବହୁତ ହି ज़्यादा ଥଣ୍ଡା, ତ ସେଥିପାଇଁ ତାକୁ ପୁରା ଟିକ୍ ଟକ୍ କରିକି ନେଇକି ଯାଉଛି।
जा रहे हैं आप?
कब जा रहे हो? कहाँ जा रहे हो?
कश्मीर।
कश्मीर। तू वहाँ पे मैगी का दाम कितना है पता है? 250 रुपये।
आपको कैसे पता?
क्योंकि मेरी फ्रेंड गई हुई है ना, तो वहाँ पे फंस गया है, इलेक्ट्रिक वगैरह है नहीं। तो नहीं, क्योंकि 2-3 दिन से
लाइट भी नहीं है? आज 7 तारीख तक हो जाएगा।
हाँ, ठीक हो जाएगा तब तक।
मैं तो 7 को जाऊंगी।
7 को रोज डे मनाओगे?
तो मनाएंगे, नहीं, ट्रेन में मनाएंगे।
हम नवरात्रि हम क्या मनाएंगे? हर हर महादेव। तो चलो, हम जा रहे हैं अभी। Thank you aunty. हाँ।
नहीं, मेरे पास नहीं आने का, मैं तुमको नहीं ले सकता। तुम गाड़ी देख के भाग रहे हो। नहीं, ମାନେ ଇଏ ଗାଡ଼ି ଦେଖିକି ଯିବା ପାଇଁ, ମୋ କତିକି ଆସିବା ପାଇଁ ବହୁତ ଇଚ୍ଛା ୟାର। ହଁ, ନା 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 ନା, ଏମିତି ନର୍ମାଲରେ ସିଏ ମୋ ପାଖକୁ ବିଲକୁଲ ବି ଆସେନି ହେଲା।
नहीं सर में।
ତ କିସ ଆଣିତେ ଯାଉଛ ତୁମେ?
ମୁଁ ସୁନା ଜିନିଷ ଆଣିବେ, ଗୋଲ୍ଡ।
ତୁମେ ଏକଲା ଚାଲ ନା ଫେର, ମତେ କିସ ପାଇଁ ନଉଛ?
ये ऐसे ही कर करके ना नहीं ବଢ଼ି ଦେଲେନି ସୁନା ଦାମ ନାହିଁ। ଯେ ପାଇଁ ଆସିଥିଲେ ସେ ପାଇଁ ତ ଆପଣମାନେ ଦେଖୁଛନ୍ତି, ପୁରା ଯେ ପାଇଁ ଆସିଥିଲେ ପୁରା ହେଲା ବନ୍ଦ ଅଛି। ତ କାଲି 11ଟା ବେଳେ ପରେ କାଲି ଆମର ଭାବୁଛେ କି ସପିଂ ପାଇଁ ଯିବା, ମତଲବ ଯେଉଁଠି ବହୁତ ହି ମତଲବ କମ୍ ପଇସାରେ ବହୁତ ଆଚ୍ଛା ଆଚ୍ଛା ଚିଜ୍ ମିଳିଯାଏ। କାଲିକି ହେଲା ମୁଁ ତୁମମାନଙ୍କୁ ସେ ମାର୍କେଟଟା ଦେଖିମି, ଆମ ଦିଲ୍ଲୀର ଫେମସ୍ କେଉଁ କେଉଁ ମାର୍କେଟ ଫେମସ୍, କମେଣ୍ଟ କରିକି ଜରୁର କହିବ। ତ ଏବେ ଚାଲ ଘରକୁ ଚାଲିଯିବା। ହଁ, ପରଶୁ ଦିନକୁ ଆସିବା। ମୁଁ ଯେତେବେଳେ ଓଡ଼ିଶାରେ ବି ଯେତେବେଳେ ଏ ଝିଅ ପାଇଁ ଯାଇଥିଲି, ସେତେବେଳେ ଦୋକାନ ବନ୍ଦ ଥିଲା। ଏଠି ଆସିନି, ସେତେବେଳେ ଦୋକାନ ବନ୍ଦ। ପତା ନାହିଁ ୟା ସହିତ ହୁଏ କ'ଣ। ତ ଚାଲ ଏବେ ଗାଡ଼ି ବାପା ଫୋନ୍ ହେଇକି ଘରକୁ ଚାଲିଗଲେ।
ତ ଇଏ ଚାଲିଛନ୍ତି ତାଙ୍କ ମା ପଛରେ କାନ୍ଦି କୁନ୍ଦାକି, ତାଙ୍କ ଭାଇ ପାଇଁ ଆଜି ଦରକାର ଥିଲା, ସରି, ନୂଆ ଭାଉଜ ପାଇଁ ସୁନା ନେବେ। ତ ତାଙ୍କ ମନ ଦୁଃଖ ପ୍ରବଳ। ମୁଁ ଏହାର କହିନି ଗାଡ଼ିର I, ମୁଁ ଛୁଆକୁ ନେଇକି ଚାଲି ଚାଲି ଯାଉଛି। ବାବା ବାବା, ହ୍ୟାଲୋ ୱାନ୍। ସୁନ୍ଦରୀ ଭାଉଜ, ଯାହାଙ୍କ ବିଷୟରେ ମୁଁ କହିଥିନି, ଯାହାକୁ ମାନେ ଦିଲ୍ଲୀର ସବୁଠାରୁ ସୁନ୍ଦର ଆଉ ବ୍ୟୁଟିଫୁଲ୍ ଆଉ କ୍ୟୁଟ୍ ୱାଣ୍ଡରଫୁଲ୍।
ଆଉ କରନା।
ଆଚ୍ଛା, ତୁମ ଜାଗା, ତୁମ ଘର କେଇଠି ଭାଉଜ? ବ୍ରହ୍ମପୁର।
ଶାଶୁଘର ହେଲା।
ତ ବାବୁ ଜବ ତକ ଆଣ୍ଟି ସହିତ ଖେଳୁଛି, ମୁଁ ମାନେ ଉପରକୁ ଆସିକି ରୁଟି ଦୁଇଟା ବନେଇ ନିଏ ଆଉ ଚାବିନ୍ ଚାଲିଛି। और ଦେଖିଲ ତ ଗୋଲ୍ଡ କା ଦୋକାନ ହେଲା ବନ୍ଦ ଅଛି, ତ ହେଇପାରିଲାନି କିଛି କାମ। ଏବେ ଆସିକି ବାସ୍ ଘର ଭିତରେ ଖାଇବା ବନେଇ ନେବି ଥୋଡ଼ା ସା। ଛୁଆ ଆଣ୍ଟି ତାର ଥୋଡ଼ା ସା ଖାଇବା ଖାଇଛି। ଚାଲ ଏବେ କାମ କରିନିଏ। ଆଚ୍ଛା, ଇଏ ତ ଅଞ୍ଜୁ ଦେଇଛି ଖାଇବା, ଇଏ ଆମ ଅଞ୍ଜୁ ଖାଇବା ପଠେଇଛି। ଆଉ ସାୟଦ ରାଜାଜୀ ଖାଇବା ଛାଡ଼ି ନାହାନ୍ତି, ସବୁ ଖାଇ ନେଇଛନ୍ତି। ଆଉ ଫ୍ରୁଟ୍ ଆସିନେ ଆପଣମାନେ ଦେଖନ୍ତୁ, ଫ୍ରୁଟ୍ ନାଇଁ ସରିଗଲାଣି, ପର ନା ମୋ ଟାଇମ୍ ହେଉଛି ନା ତାଙ୍କ ଟାଇମ୍ ହେଉଛି ଖାଇବା ପାଇଁ। ଆଉ ମୋ ଖଇ ଏତିକ ରହିଗଲା, ବାସ୍ ଏହାକୁ ନେଇକି ହେଲା ଭରିଦେବା, ନେଇ ତ ଖତମ ହେଇଯିବ, ଇଏ ଖତମ। ତ ଚାଲନ୍ତୁ ଏବେ ରୁଟି ବନେଇନେବି ଫଟାଫଟ। ଏବେ ହେଲେ କ୍ଲିନ୍ କରିଦିଏ ସବୁ। ତ ତରକାରୀ ଆପଣମାନେ ଦେଖିପାରୁଥିବେ, ଆଉ ହେଲା ରୁଟି ବି ହେଇଯାଇଛି, ରହିତ ଇଏ ରୁଟି ହେଇଯାଇଛି। ତ ଏବେ ହେଲା ମୋ କାଶ ଔଷଧ ରହିଛି ତଳେ, ତ ମୁଁ ସେୟାକୁ ଆଣିତେ ଯିମି ଏବେ ପ୍ରୀତମ ରୁମ୍କୁ। ଆଉ ମୋ ଛୁଆ ଔଷଧ ବି ରହିଯାଇଛି। ତ ଚାଲ, ତ ଇଏ ମିଳିଯାଇଛି ମୋ କାଶ ଔଷଧ, କାଶ ଔଷଧ ମିଳିଯାଇଛି। ଚାଲ, ଇଏ ହେଉଛି ମୋ ଭାଇର ପରଫ୍ୟୁମ୍ କଲେକ୍ସନ୍ ସବୁ, ଇଏ ଦେଖିପାରୁଥିବେ ଆପଣମାନେ।
ଆଉ ଏଇଟା ହେଲା ତା ରୁମ୍, ପର ତା ରୁମ୍ ଛୋଟ ହେଇଯାଉଛି, ସେଇଥିପାଇଁ ସିଏ ସିଫ୍ଟ ହେବ ସେ ବଡ଼ ରୁମ୍ଟାକୁ। ଆଉ ଏଇଟା ଏମିତିକା ଛୋଟିଆ ରୁମ୍ ରହିବ, କାହିଁକିନା ସେ 1ରୁ 2 ହେଇକି ଯାଉଛି ନା ଏବେ, ତ ସେଇଥିପାଇଁ। ତ ଚାଲନ୍ତୁ ଆମେ ଚାଲିଯିବୁ। ଲାଇଟ୍ ଅଫ୍, ଆମେ ଯିବୁ ବାହାରକୁ। ଜୋତା ବି ବଢ଼ିଆ ଆଣିଛି, ଚୋରି କରିତେ ହେବ ଏ ଜୋତାଟାକୁ ମୋତେ ଲାଗୁଛି। ଲକ୍ କରିଦେବା ଏ ରୁମ୍ଟାକୁ, ସେ ସିଫ୍ଟ ହେଇଯିବ ଫେର ତାପରେ।
ଇଏ ଭାଇ ସାହେବ ତ ବିମାନ ବାବା ପାଇଁ ଆଜି ଆଇଛି।
କାଟିବିନି।
ଏମିତି ତାକୁ ଦିଅନି ସେଟା ସେମିତି ରଖିବା ହୁଏନି।
ଆଉ ମୁଁ ଜାଣିଛି, ଏବେ ସେ ଖାଇନେବ।
ହଁ, ହଉ, ତାକୁ ଖୁଆଅ। ହଁ, କାଟିକି ଦେ, କାଟିକି ଦେ। ତ ସିଏ ସବୁବେଳେ ଚିଜି ଚିଜି କହୁଛି, ତ ତା ପାଇଁ ମୁଁ କହିଲି ଆଜି ସେ କ୍ଷୀର ସହିତ ସେଇଟା ଖାଇବ। ତ ଦେଖିବା ଯଦି ଖାଇଲା ତାହେଲେ ତାକୁ ଏଇଗୁଡ଼ା ଆଣିକି ଦେବା, ଗୋଟେ ବଡ଼ ପ୍ୟାକେଟ୍ ମଗେଇ ଆଣିବି। ସିଏ ନଦେଲେ ତାଙ୍କ ମନ ଶାନ୍ତି ହେବନି।
ବସିକି କିସ ଖାଉଛ ପା? କେଲକ୍ସ ନା କିଛ ଖାଉଛ? ଇଏ ଖାଇନିଅ।
ତା ପାଇଁ କ୍ଷୀର ଗରମ କଲା ପରେ ଦିଆହବ ଆଉ।
ହଁ, ତ ଗରମ କରୁଛନ୍ତି, ତା ଖାଇବ ନା ନାହିଁ ମୁଁ ଦେଖିଛି ତ ସେଇଥିପାଇଁ। ହଁ, ଆଉ ମୋ ବାବା ମୋ ପ୍ରତି ଦେବେ। ଆ ଗେଲ ଖାବନି ବାବା? ହଁ, ମୁଁ ଖାଇନି କି। ମୋ ବାବାର ସେୟାରିଂ ମୋତେ ସବୁଠୁ ଭଲ ଗୁଣ। ହଁ, ବାସ୍। ଚାଲ।
ବାପା।
ବାପରେ ବାପ, ପୁଅ ଭଲ ପାଇବା, ବାପରେ ପାପା, ଏତେ ଭଲ ପାଇବା ମୋ ଗଗୋର ମୋ ନୁନୁ କାହିଁକି ମୋ ଗେଲ ଖାଇଗଲ ଯେ କାଟୁ କାଟିକି ଦିଅ, ସେ ତମକୁ ଦଉଛି। ବାସ୍ ବାସ୍, ବାବା ଖାଇବେନି ଏବେ।
ଏତେ ଭଲ ପାଇବା ମୁଁ ସହି ପାରୁନି।
ଦେ ନା।
ମନ ଦୁଃଖ କେନା ପ୍ରିୟା?
କାଇଁ?
ମତେ ଫିଲ୍ ହଉଛି ତୁମେ ବହୁତ ଦୁଃଖୀ ଦୁଃଖୀ ଅଛ।
ସେମିତିକା ହୁଏ। ଆଉ ଗୋଟେ ମାସ ରହିଗଲା ଭାଇ ବାହାଘର। ଆଉ ଭାଇ ବାହାଘର ପରେ ଜାଣିଛ, ସବୁ ରିସ୍ତା ଦୂର ହେଇକି ଚାଲିଯାଏ।
ତୁମେ
ଯେତେ ଭଲ ନଣନ୍ଦ ହଉ, ଯେତେ ଭଲ ଭାଉଜ ହଉ, ଥୋଡ଼ା ଥୋଡ଼ା ଖଟାସ ଆସି ହିଁ ଯାଏ। ସେଇଥିପାଇଁ ଦୁଃଖୀ। ବାହାଘର ପରେ ରିସ୍ତା ସବୁ ଏମିତିକା ହେଇଯାଏ ନା, ଦୂରିଯାଏ। ମନ ଦୁଃଖ ସେଇଥିପାଇଁ। କେତେ ଖୁସି ହାସି ହଉଛେ ସିଏ ଏବେ ହେଲା, ସେ ହେଲେ ମୋ ପାଖକୁ ଚାଲି ଆସୁଛି। ସେଇ ମୋ ପାଖକୁ ଆସିବା ବଦଳରେ ସିଏ ହେଲା ଯିବ ତା ୱାଇଫ୍ ପାଖକୁ। ତ ସେଇଟା ହଁ, ସେୟାକୁ ଦେଖିକି ତ ମତଲବ ଥୋଡ଼ା ଦେଖିକି ଇଏ କରତେ ହବ, ହ୍ୟାଣ୍ଡେଲ୍ କରତେ ହେବ, ଫିର୍ ବି ନୂଆ ନୂଆ।
ମାନେ ମୁଁ ଦେଖିଛି ପ୍ରିୟା, ମାନେ ସବୁ ଭାଇମାନଙ୍କ ବାହାଘରରେ ଭଉଣୀମାନେ ବହୁତ ଦୁଃଖୀ ହୁଅନ୍ତି।
କାହିଁକି ନା ସେ
ଇଭେନ୍ ତା ମମି ବି ଟିକେ, ମା ବି ଟିକେ ଦୁଃଖୀ ହୁଏ।
ହଁ, କାହିଁକି ନା ସେ ପ୍ରାୟୋରିଟି ଆଉ ମିଳେନି।
ସେଟା ମିଳେନି।
ଆଉ ପ୍ରଥମ ତା ସ୍ତ୍ରୀ ଉପରକୁ ଚାଲିଯାଏ, ତାପରେ ଯାଇକି ହଁ, ସେଟା ଆଉ ମିଳିବନି।
ଯେ ଟାଇମଟା ସେ ତୁମକୁ ସ୍ପେଣ୍ଡ କରୁଥିଲା ସେଟା
ହେଲା ବାବା, ମୋ ବାବା ବି ମନା କରୁଛି। ତ ସେଇଥିପାଇଁ ଗୋଟେ ମା ବି ଦୁଃଖୀ ରୁହେ। ସିଏ ଆସି ପହଞ୍ଚିଲେ ଆଗେ ସେ ମା ଡାକୁଥିବ ଯେ ଏଇଠି, ସେତେବେଳେ ସେ ଚୁପଚାପ ଘରକୁ ଚାଲିଯିବ, ଘର ଭିତରକୁ ଚାଲିଯିବ, ଆଉ ସେ ଡାକିବା ବି ବନ୍ଦ ହେଇଯିବ। ୟା ଏଠି ଆସିକି ଯେ ସେ ଦିଦି କାହିଁ ହେଲୁ, ଦିଦି କିସ କରୁଛୁ, ଏଟା କିସ ଖାଇବୁ, ସେସବୁ ଆଉ ରହିବନି। ତ ସେଇଥିପାଇଁ ଗୋଟେ ମାସ ଆଉ ଏଟା ରୀତିର ମତେ ଏଟା ହେଲା ଗୋଟେ ବିଧିର ବିଧାନ, ଏଟା ହେଲା ବି ଗୋଟେ ଲାଇଫ୍ ଅଫ୍ ପାର୍ଟ। କେନେ ନା ଏସବୁ ଗୁଜୁରିବ, ଏସବୁ ହବ, ମୁଁ ଜାଣିଛି। ତ ଫିର୍ ବି ଫିଲ୍ ତ ହବ ହିଁ। ସେଇ ଯୋଗୁଁ ଏତେ ଦୁଃଖୀ, ଆଉ କିଛି ନୁହେଁ।
ଯେଦିନ ପ୍ରୀତମ ପାଇଁ ଝିଅ ଦେଖା ହେଇଥିଲା, ତୁମେ ସେଦିନ କାନ୍ଦିଥିଲ ପୁରା ଅଧା ଦିନ, ପୁରା ଦିନ କାନ୍ଦିଥିଲ।
ହଁ, କାହିଁକି ନା ମୋ ମନ ଦୁଃଖ ଥିଲା, କାହିଁକି ନା ହଁ, ମତେ ମୋ ଭାଇ ସହିତ ଆଟାଚମେଣ୍ଟ ମୋର ବହୁତ ଜାଦା।
ବଟ୍ ତୁମେ ତା ପାଇଁ ବି କେତେ ଝିଅ ଖୋଜିଛ କୁହ ନା, ତା ବାହାଘର ପାଇଁ ବି ସବୁ ମତେ ଲାଗେ ଯେ ତୁମେ ବହୁତ ଜ୍ୟାଦା ଟେନସନ ନେଇଥିଲ।
ହୁଁ, ବହୁତ। ହଁ, ତା ବାହାଘର ହେଲେ ଖୁସି, ହଁ ଖୁସି, ମୁଁ ଜାଦା ହେମି ଖୁସି। ପର ହଁ, ସେ ମୁଁ ବି ଚେଷ୍ଟା କରିମି, ଆଉ ମତେ ଲାଗୁଛି ମୋ ଭାଇ ବି ଚେଷ୍ଟା କରିବ କି ଆମ ଦି ଜଣଙ୍କ ରିଲେସନ ଏମିତିକା ବନିକି ରହିବ। ଆମର ବି ଚାହୁଁଛେ ଦି ଜଣ ସାରା ଭଲସେ ରଖେ। ଫର ହଁ, ଭାଉଜ ଆସିଲେ ଥୋଡ଼ା ସା ଡିଷ୍ଟାନ୍ସ ହେଇଯାଏ, ମୁଁ ଖୁଦ ହି ଦେଖିଛି। पर कोई बात नहीं, ହ୍ୟାଣ୍ଡେଲ କରିହବା।
ସେତେବେଳେ ଟିକେ ଟିକେ କଥା ଗୋଟେ ଭଉଣୀକି ବାଧେ।
ହଁ, ଭଉଣୀକି ବାଧିଯାଏ। ଏବେ ହେଲା କିଛି କଥା ବାଧିବନି, ମୋ ଭାଇ କହିଦେଲା କିଛି କଥା ନାହିଁ। କାଲିକି ଯଦି ସେ ବାହା ହେଇକି ଆସିବ, ମୁଁ ଖୁଦ ହି ତାକୁ କହିଦେଇଛି କି ତୁ ଏବେ ସିନା ମତେ ଏମିତିକା କହିଦଉଛୁ, ପର ତୋ ବାହାଘର ପରେ ମୁଁ ଗୋଟେ କଥା ତୋର ଏମିତିକା ଶୁଣିବିନି। କେନେ ନା ସେଟା ଗୋଟେ ବାଧିଯାଏ। ଏବେ ଆମର କହୁଛେ ଛୁଆଟା, ସେତେବେଳେ କହିବ ଯଦି ସିଏ ଏମିତିକା ମୋ ସହିତ କଥା ହବ, ତାହେଲେ ମୁଁ କହିବି ହଁ, ସିଏ ତା ସ୍ତ୍ରୀ ବୁଦ୍ଧିର ନାଚୁଛି, ତା ସ୍ତ୍ରୀ ବୁଲା ବୁଲୁଛି, ତ ଏମିତିକା ହେଇଯାଏ।
ସେଇଟା ଗୋଟେ ପୁଅ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ପ୍ରିୟା, ମାନେ ସବୁ ଭାଇ ପାଇଁ ଏଟା।
ହଁ, ସବୁ ଭାଇ ପାଇଁ ବି ହେଇଯାଏ, ସବୁ ପୁଅ ପାଇଁ ବି ହେଇଯାଏ। ସେଇଟା
ହଁ, ସେ ପୁଅଟା ବି ଭାବେ ଯେ ମୁଁ କିସ କହିମି, ଯେରକମ ମୁଁ କଥା ହଉଥିଲି ସେଗୁଡ଼ାକୁ।
ସେ ଡିପ୍ରେସନକୁ ପଳେଇଯାଏ।
ହଁ, ମୁଁ ସେମିତି କଥା ହେଇପାରିବିନି, ଯଦି ସେମିତି କଥା ହେଇଯିବ ତାହେଲେ ବାଧିବ।
ହୁଁ ହୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ଆଉ ଏ କଥାର ଆନ୍ସର୍ ଜରୁର ଦେବ।
ଏଇଟା ସମସ୍ତଙ୍କ ସହିତ ହୁଏ, ସବୁ ଭଉଣୀ ସହିତ।
ଆପଣମାନଙ୍କ ଯେତେବେଳେ ଭାଇ ବାହାଘର ହେଲା, ଆପଣମାନଙ୍କ ଫିଲ୍ କେମିତିକା ଥିଲା କମେଣ୍ଟ କରିକି ମୋତେ ଜରୁର କହିବ। ତୁମେମାନେ ଦୁଃଖୀ ଥିଲ ୟା ଖୁସି ଥିଲ? ଅବଭିୟସଲି ଖୁସି ଥିବ, ପର ଖୁସି ଭିତରୁ ଗୋଟେ ଏମିତିକା ଫିଲ୍ ହେଉଥିବ କି ହଁ, ଏବେ ଆମ ଭାଇ ଭଉଣୀ ପ୍ରେମର ଟିକେ ହେଲା କିଛି ନା ବାଧା ଆସିଯିବ, ହଁ ନା ନାହିଁ? କମେଣ୍ଟ ଜରୁର କରିବ। ଆଉ ଗୋଟେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଯୋଉକି ଆପଣମାନେ ହିଁ ମତଲବ ସେଟା ହଲ୍ କରିପାରିବ। ମୁଁ କ'ଣ ଦେମି ଭାବୁଛି, ମୁଁ ଭାବିପାରୁନି। ୟା ଆଙ୍ଗୁଠି ଦେମି, ୟା ହାତର ଦେମି, ୟା କାନର ଦେମି, କ'ଣ ଦେଲେ ତାକୁ ଭଲ ଲାଗିବ, ଆପଣମାନେ ସଜେଷ୍ଟ କରିବ। ତାପରେ ଯାଇକି ମୁଁ ବନେଇବା ପାଇଁ ଯିବି। ତ ଆପଣମାନଙ୍କ ହାତରେ ଅଛି, ଆପଣମାନେ କମେଣ୍ଟ କରିବେ, ତାପରେ ଯାଇକି ମୁଁ କିଛି ଗୋଲ୍ଡ ବନେଇବି। ଓକେ, ଜଲ୍ଦି ଜଲ୍ଦି କମେଣ୍ଟ କରିବ। ଆଉ ଯେଉଁମାନେ ନେଇ ଆସୁଛନ୍ତି, ୟା ସବସ୍କ୍ରାଇବ୍ ଗୋଟେ କରିଦେବ। କାହା ଝିଅ ପରଫେକ୍ଟ ହବ କମେଣ୍ଟ କରିବ, ତା ପାଇଁ ବି ଢୁଣ୍ଡିବା।
ବିବାନ ତୁମେ ବାହା କରିବନି କହୁଛନ୍ତି?
ନା, ମୋ ପୁଅ ଖୁଦି କହିବ, ମା ମୁଁ ୟାରିକି ବାହା ହେମି। ହଁ ନା ବାପା, ତୁ ଖୁଦି କହିବୁ ନା ବାବା?
ନିଜେ ଖୋଜି ଆଣିବ, ସେ ନିଜେ ଖୋଜି ଆଣିବ, ଦେଖିବ।
ନା ନା ନା, ସେ ନିଜେ ଖୋଜି ଆଣିବ, କହିବ ମା ଇଏ ବେଷ୍ଟ ହବ, ୟାରିକି ବାହା ଦେ।
ତୁମେ ଯିବ ହଁ କି ନା? ତୁମେ ମୋ ଉପରେ ବ୍ଲେମିଂ ଦିଅନି।
ବଟ୍ ଏଇ କଥାଟା ମୁଁ ଘର ପାଖରୁ ହିଁ କହୁଛି ନା, ମୁଁ ତମରି ପାଇଁ ମୁଁ ଏନି ଗୋଲ୍ଡ ଆଣିପାରିଲିନି, ସୁନା ଜିନିଷ ତମରି ପାଇଁ ମୁଁ ଆଣିପାରିଲିନି ରାଜ।
ଆରେ ପ୍ରିୟା, ମୁଁ କିଛି ଜାଣିଥିଲି ଯେ ଦୋକାନଟା ବନ୍ଦ ଅଛି ବୋଲି।
ମୁଁ ତମ ପାଖରୁ ଏ ଢିଣ୍ଡୋରାଟା ପିଟୁଛି କେଇଠୁ? ଘର ପାଖରୁ କି ଘର ପାଖରେ ଆମର ବନେଇବା, ଘର ପାଖରେ ବନେଇବା, ତୁମେ ଟାଣି ଚାଲିଲ ଟାଣି ଚାଲିଲ ଯାଇଥିଲ ଯିବା ଆଉ ହିନିବା ପାଗଳ କିସ ରାଜ?
ତ ଘର ପାଖରେ ବି ତ ମୁଁ ଯାଇଥିନି, ଘର ପାଖରେ ବି ତ ମୁଁ ଯାଇଥିନି। ଆରେ ଏ ପାଗଳିକି ଟିକେ ବୁଝାଅ ୟାର, ୟା ମୁଣ୍ଡ ଖରାପ।
ତୁମେ ଯେତେ ଦିନ ଗଡ଼ିବ ନା ତୁମର ଲସ୍ ହବ, ସେଟା ଆଉ କାହାରି ଲସ୍ ହବନି, ସେଟା ତୁମ ନିଜ ମନକୁ ପଚାର। ଓ ଗେଲ ନେ ଠିକ ଅଛି କିସ, ତୁମ ମନ ମର୍ଜିରେ ତୁମେ
ଦେଖ ପ୍ରିୟା, ବେଶୀ କଥା ତୁମେ କହିବନି ହେଲା, ଚୁପଚାପ ତୁମେ ଯାହା କହିବ ସେଟା ତୁମେ କର।
ସେ ଆଉ କରୁଛି ରାଜ, ତୁମର ଜାଦା ହିଁ ଏମିତିକା କଥା ହୁଅ କେବେ ବି।
ହଁ, ମୁଁ ତୁମକୁ ତୁମେ ତ ତୁମକୁ ଏମିତି ଲାଗୁଛି ମୁଁ ତୁମ ଭାଇକି କିଛି ଦେଇତେ ଚାହୁଁନି।
ସେଇଟା ତ ମତେ ଲାଗୁଛି କିସ ସେଇଟା ଆମର ଦରକାର ଥିଲେ
ଏଇଟା ନା ସବୁ ମାନେ ନା ଏ ଯେ ଯେତିକ ଲେଡିଜ ମାନେ ଅଛନ୍ତି ନା, ଏଇଟା ସେମାନଙ୍କ ଚିନ୍ତାଧାରା।
ଚିନ୍ତାଧାରା କିସ ଏଇଟା
ଯାହା ନେବି ଶଳା ଭାଉଜ ସିଏ ମୋର, ମୁଁ ତ ଦେବିନି କେନେ।
ଓହୋ ଶଳା ଭାଉଜ,
ହଁ ଭାଇ, ମୁଁ ପ୍ରୀତମ ପାଇଁ ତ ନ ଦେଇପାରେ, କିନ୍ତୁ ମୁଁ ତ ତାର ବୋଉ ପାଇଁ ନିହାତି ଦେମି।
ଓ ଗୋ ହଁ ଜରୁର ଜରୁର, ଶଳା କଟି ଶଳା ଭାଉଜ। ଆଉ
ହଁ, ତାକୁ ତ ନିହାତି ଦେମି। ଇଏ ତ ସବୁ ଖାଇବା ତ ଆମକୁ ଦେଇଦେଲା, ଇଏ କିସ ଖାଇବା ଆଉ?
ଇଏ ଆଳୁ ଖାଇବ ପକେଇକି ବୁଣିକି
ଚଲ କିଛି ଅନଲାଇନରୁ ମଗାଇ ମୁଁ ୟାର କିଛି ଜିନିଷ ଆଣେ। ତ ଫାଇନାଲ ଇଏ କ୍ଷୀର କେବେ ବି ପିଉନଥିବ।
ଏଇଠି ବଇଛି, ଖାଉନି, ତା ମା ଖାଉଛି।
ଆଚ୍ଛା, ସିଏ ଖାଉନାହିଁ, ତୁମେ ଖାଉଛନି, ତୁମେ ତୁମ ରଙ୍ଗ ପୁଣି ଦେଖେଇଦେଲ, ମାନେ କିଛି ଲାଭ ନାହିଁ, ୟାକୁ ଯାହା କରିକି ଦିଅ।
ତୁ ଏଇଟା ପିଇ ପାରିବୁନି ବାବା, ସେ ଭାବୁଛି ଚାଏ।
ହଁ, ନିଜେ ସେ ବୁଡ଼େଇ ଖାଇବ କହୁଛି। ସବୁ କାମ ସେ ନିଜେ କରତେ ଚାହୁଁଛି, କିନ୍ତୁ ଚାରିଆଡ଼େ ଘାଣ୍ଟୁଛି, ଦେହ ସାରା ସେ ଘାଣ୍ଟିବ। ଆଉ ୟାକୁ ହକ୍ କରିକି ଶୋଇ ହବନି, ଇଏ ବାବୁରାମ ଏକଲା ଶୋଇତେ ପସନ୍ଦ କରନ୍ତି। କ୍ଷୀର ତୁ ପିଇ ଚାଲିଗଲୁ ତ ପ୍ରିୟା।
ତ କ୍ଷୀର ଗରମ ହେଇଗଲାଣି, ସବଜି ଗରମ କରୁଛି ବାସ୍। ମାନେ ସିଏ ମୁଁ ସବୁ ଖାଇଦେବା। ଥଣ୍ଡା ଥଣ୍ଡା ସବଜି ଭଲ ଲାଗେନି, ସେଇଥିପାଇଁ। ଆଉ ଅଞ୍ଜୁ ଯାହା ଦେଇଛି ତ ଥଣ୍ଡା ହେଇଗଲାଣି, ତାଙ୍କର ଖାଇଦେବେ ଆଉ ହେଇଯିବ। ଆଉ ମୋ ଛେନାପୋଡ଼ ଟିକେ ସିଏ ତାଙ୍କ ଏ ବାବୁ ମୋ ସହିତ ହେଲା ଖାଇଲେନି, ତ ସେଇଥିପାଇଁ ତାଙ୍କର ହେଲା ରୁଟି ରଖିଦେଇଛି, ସବଜି ରଖିଦେଇଛି, ସେନ ଚାଉଳ ଆଉ ତାଙ୍କ ଭଉଣୀ ଯାହା ଦେଇଥିଲା ସେୟାକୁ ଅଛି। ଇଏ ଦେଖ କିସ କରୁଛ ଏଠି ଛୋଟ ନନା ବା ଓ ନ କିସ ଏଠି ଚାଲିଛି, କିସ ବଦମାସି?